Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। କିରେ ପୁଚୁକି, କଣ ହେଲା? ରାଗୁଛୁ କାହିଁକି? ବୋଉ, ବଣ୍ଟି ମତେ ହାତୀ କହୁଛି। ବଣ୍ଟି କେତେବେଳେ ହାତୀ କହିଲା? ମୁଁ ତ ଶୁଣିନି। ସେ ପାଟିରେ କହିନି, ଇମୋଜି ପଠେଇଛି। ଆଚ୍ଛା, ତୁମେ ଜାଣିଛ ଇମୋଜି କଣ ଓ କିଏ ବାହାର କରିଥିଲା? ଇମୋଜି ହେଲା ଆମ ଇମୋସନ ଚିତ୍ର। ବୋଉ, ଆଜି ତମେ ଆମକୁ ଇମୋଜି ବିଷୟରେ କୁହ। ଜାପାନିଜ ଭାଷାରେ ଇମୋଜି ହେଉଛି ଦୁଇଟି ଶବ୍ଦ, ଇ ଓ ମୋଜି, ମାନେ ଚିତ୍ର ଓ ଭାବନା। ଚିତ୍ର ସାହାଯ୍ୟରେ ଆମର ଭାବନାକୁ ବ୍ୟକ୍ତ କରିବାକୁ ଇମୋଜି କୁହାଯାଏ। ଯେପରି ମୁଁ ହସି ହସି କାନ୍ଦି ପକାଇଲି। ଏତେ କଥା ନ କହି ଆମେ ଏହି ଇମୋଜିକୁ ବ୍ୟବହାର କରିପାରିବା। ମୁଁ ଖୁସି ଅଛି ନ କହି ଏହି ଇମୋଜିକୁ ବ୍ୟବହାର କରିପାରିବା। ଯେପରି ପୁଚୁକି ମୁଁ ବହୁତ ରାଗିଛି ନ କହି ଏହି ନାଲି ମୁଣ୍ଡଟା ପଠେଇଦେଲା। ଠିକ କଥା। କିନ୍ତୁ ଏତେ ବୁଦ୍ଧି ଲଗାଇ କିଏ ଏହି ବ୍ୟବସ୍ଥାକୁ ବାହାର କଲା? 1982 ମସିହାରେ American computer scientist Scott E ଫାଲମାନ ଇମୋଟିକନ୍ ବାହାର କରିଥିଲେ। ଇମୋଟିକନ୍ ମାନେ ଇମୋସନ ଆଇକନ୍, ମାନେ ଭାବନା ଚିହ୍ନ। ସେ କିବୋର୍ଡରେ ଥିବା ଅକ୍ଷର ଓ ଚିହ୍ନକୁ ନେଇ ତିଆରି କରିଥିଲେ, କିନ୍ତୁ ଏହାକୁ ମନେ ରଖିବା ଭାରି କଷ୍ଟ ଥିଲା। 1990 ମସିହାରେ ଗୋଟିଏ ମେସେଜରେ ଆମେ କେବଳ 250 କ୍ୟାରେକ୍ଟର ଲେଖିପାରୁଥିଲେ। ତେଣୁ ଜାପାନର ସିଗାଟାକା କୁରିତା ଭାବିଲେ, ଗୋଟିଏ ଚିତ୍ର ସାହାଯ୍ୟରେ ଯଦି ଆଠଟି କ୍ୟାରେକ୍ଟର ବୁଝେଇ ପାରିବା, ତେବେ ମେସେଜିଂ କରିବା ଅତି ସହଜ ହୋଇଯିବ। 1998 ମସିହାରେ ସେ 117ଟି ପିକ୍ସେଲେଟ୍ ଇମେଜ ବାହାର କରିଥିଲେ। ତେଣୁ ତାଙ୍କୁ ଇମୋଜିର ଜନକ ବୋଲି କୁହାଯାଏ। ଏହାକୁ ଗୁଗଲ ଓ ଆପଲ ଭଳି ବଡ଼ ବଡ଼ କମ୍ପାନୀ ବ୍ୟବହାର କରିବା ଦ୍ୱାରା ଧୀରେ ଧୀରେ ବିଶ୍ୱର ଚାରିଆଡ଼େ ଇମୋଜି ବ୍ୟବହାର ଆରମ୍ଭ ହୋଇଗଲା। 1998ରୁ 117ଟି ଇମୋଜିର ଆରମ୍ଭ ହୋଇ ବର୍ତ୍ତମାନ 3664ଟି ଇମୋଜିରେ ପହଞ୍ଚିଛି। ପ୍ରତ୍ୟେକ ଇମୋଜି ଏକ ନିର୍ଦ୍ଦିଷ୍ଟ ଭାବନାକୁ ଦର୍ଶାଇଥାଏ। ଏହାର ଏକ ନିର୍ଦ୍ଦିଷ୍ଟ ୟୁନିକୋଡରେ ରେଜିଷ୍ଟର ହୋଇଛି। ତେଣୁ ଇମୋଜି ବ୍ୟବହାର କରିବା ସମୟରେ ପ୍ରଥମେ ଏହାର ମାନେ ଜାଣିବା ନିହାତି ଦରକାର। ଏ ଇମୋଜିକୁ ହଳଦିଆ ରଙ୍ଗ କାହିଁକି କରାଯାଇଛି? ଗୋରା ବା କଳା କହି ରଙ୍ଗଭେଦ ନ କରିବା ପାଇଁ ଏହାକୁ ହଳଦିଆ କରାଯାଇଛି। ଯଦି କେଉଁ ଇମୋଜିର ମାନେ କଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନିଶ୍ଚୟ ଆଣିବୁ। ମୋର ଫେଭରାଇଟ ଇମୋଜି ହେଉଛି ଏଇଟା। ଆପଣଙ୍କର ଫେଭରାଇଟ ଇମୋଜି କଣ, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଏହିପରି ବୁଦ୍ଧିଆ ବୁଧବାର ଦେଖୁଥାନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।